ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ଚାଳ ଘରେ ଚୁଲିରେ ରୋଷେଇ କରି ଖାଉଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଏଇଭଳି ବର୍ଷା କ'ଣ ପାଇଁ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ଷା ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଆଉ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଦର୍ଶକମାନଙ୍କୁ ବି ବହୁତ ଅଧିକ ପସନ୍ଦ ଆସିଛି। ଆଉ ତାଙ୍କ ଅଭିନୀତ ଫିଲ୍ମ ଗୁଡ଼ିକ ଓଲିଉଡ଼ ବକ୍ସ ଅଫିସରେ ବହୁତ ସାରା କଲେକ୍ସନ୍ କରିଥିବାର ନଜର ଆସିଛି। ତାହେଲେ ଆପଣମାନେ ଜାଣିଥିବେ କି ଗତ 2015 ମସିହାରେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ଆଉ ଏହି ଯୋଡ଼ିଙ୍କ ମଧ୍ୟରେ ବହୁତ ଅଧିକ ଭଲ ପାଇବା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷା ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। ଆଉ ଅନୁଭବ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହ ରହିବା ପାଇଁ ଚାହିଁଛନ୍ତି। ଆଉ ବର୍ତ୍ତମାନର ଲକଡାଉନର ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ଏହିଭଳି କିଛି ଗାଁକୁ ଯାଇ ସେଇ ଗରିବ ଲୋକମାନଙ୍କ ସହିତ ବସିବା ଉଠିବା ଆଉ ସେମାନଙ୍କ ଘରେ ରୋଷେଇ କରିବା ଆଉ ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧିବା ଆଉ ସେମାନଙ୍କୁ ଖାଦ୍ୟ ଖୁଆଇଦେବା ଭଳି ଏଇଭଳି ମହାନ କାମ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କ ସହିତ ତାଙ୍କୁ ସାହାଯ୍ୟ କରିଛନ୍ତି କିଛି ସ୍ୱେଚ୍ଛାସେବୀମାନେ। ତାହେଲେ ବର୍ଷାଙ୍କର ଏହିଭଳି ପାରିବାରିକ କଳହ ସମୟରେ ବର୍ଷା ଏହିଭଳି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଅଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ତାଙ୍କର କାର୍ଯ୍ୟ କେମିତି ଲାଗେ କମେଣ୍ଟ ବକ୍ସରେ।